ଆଜି ରାତି 8ଟାରେ ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ମଧ୍ୟରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସମ୍ବୋଧନ। ତେବେ ପ୍ରଧାନମନ୍ତ୍ରୀ ଅପରେସନ୍ ସିନ୍ଦୂର ସମ୍ପର୍କରେ କହିବେ ନା ଅନ୍ୟ କୌଣସି ବିଷୟରେ ଘୋଷଣା କରିବେ, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ଦେଶ ସହିତ ସାରା ବିଶ୍ୱ ଚାହିଁ ରହିଛନ୍ତି ମୋଦିଙ୍କର ବକ୍ତବ୍ୟକୁ। ଅର୍ଥାତ୍ ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରକୁ ସମ୍ବୋଧନରେ କ'ଣ କହିବେ, ସାରା ବିଶ୍ୱର ନଜର ନିହାତି ଭାବରେ ରହିବ। କାରଣ ପହଲଗାମର ଆଟାକ୍ ଏବଂ ଅପରେସନ୍ ସିନ୍ଦୂର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରକୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି। କେଉଁ ବିଷୟରେ କହିବେ ଏବଂ କେଉଁ ଦିଗକୁ ନେଇ ଆଲୋଚନା କରିବେ ବା ତାଙ୍କର ମତାମତ ରଖିବେ, ତାପରେ ସମସ୍ତଙ୍କର ତ ନଜର ରହିଛି, ଦେଶବାସୀ ତ ଖାସ କରି ଚାହିଁ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଅସ୍ଥିରତା ଲାଗି ରହିଛି, ଏଭଳି ଏକ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରକୁ ସମ୍ବୋଧନ କରିବାର ସୂଚନା ସାମ୍ନାକୁ ଆସୁଛି, କେଉଁ ବିଷୟରେ କୁହାଯିବ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। କାରଣ ଏ କଥା ବା ଏ ସମ୍ବୋଧନକୁ କେବଳ ଦେଶବାସୀ ନୁହେଁ, ପୁରା ବିଶ୍ୱ ଅନେଇ ବସିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସୁକାନ୍ତ ରାଉତରାୟ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ସମୟରେ ଯୋଡ଼ି ସାରିଛନ୍ତି। ସୁକାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରେସନ୍ ସିନ୍ଦୂର ପରେ ଯେତେବେଳେ ରାଷ୍ଟ୍ରକୁ ସମ୍ବୋଧନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ବା ରାତି 8ଟାରେ ଏହି ସମୟ ନିର୍ଦ୍ଧାରଣ କରାଯାଇଛି, ଅନେକ ତ ଆଲୋଚନା ଚର୍ଚ୍ଚା କରାଯାଉଛି, କିନ୍ତୁ କୁହାଯାଉଛି ହୁଏତ ଯୁଦ୍ଧ ସମ୍ପର୍କିତ ହୋଇପାରେ ବା ଯୁଦ୍ଧ ବାହାରକୁ ନେଇ ଆଲୋଚନା କରାଯାଇପାରେ। କିନ୍ତୁ ଆପଣ କ'ଣ ଆନାଲିସିସ୍ କରୁଛନ୍ତି? କାରଣ ଭାରତ ପାକିସ୍ତାନ ମଧ୍ୟରେ ଯେଉଁଭଳି ସ୍ଥିତି ରହିଛି, ଅପରେସନ୍ ସିନ୍ଦୂରକୁ ନେଇ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଆପଣ କ'ଣ ଆନାଲିସିସ୍ କରୁଛନ୍ତି, କେଉଁ ସମ୍ପର୍କରେ ଆଜିର ସମ୍ବୋଧନ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର?
ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଦେଶକୁ ସମ୍ବୋଧନ କରିବେ ରାତି 8ଟାରେ, ତାକୁ ନେଇକରି ଅନେକ ଆକଳନ ସାମ୍ନାକୁ ଆସୁଛି। କୁହାଯାଉଛି ହୁଏତ ଅପରେସନ୍ ସିନ୍ଦୂର ନେଇକି ହୁଏତ କିଛି କଥା କହିପାରନ୍ତି, କାରଣ ଯେହେତୁ ଆମେ ଜାଣିଛେ ଯେତେବେଳେ ପେହଲଗାମରେ ଯେଉଁ ଆକ୍ରମଣ ହେଇଥିଲା, ଆତଙ୍କବାଦୀ ଆକ୍ରମଣ, ତାପରେ ମୋଦି ପ୍ରଥମ ଯେଉଁ ଭାଷଣ ଦେଇଥିଲେ, ଫାଷ୍ଟ ପବ୍ଲିକ ଆପିୟରାନ୍ସ ତାଙ୍କର ଥିଲା ବିହାରରେ। ବିହାରରେ ଗୋଟେ କାର୍ଯ୍ୟକ୍ରମରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁ ଆତଙ୍କବାଦୀମାନଙ୍କ ପ୍ରତି ଆମେ ଏଭଳି ଆକ୍ସନ୍ ନେବୁ ଯେ ସେମାନଙ୍କର ଚିନ୍ତାର ବାହାରେ ଆକ୍ସନ୍ ନିଆଯିବ। ଏବଂ ତାର 15 ଦିନ ପରେ ତାର ଆଉଟକମ୍ ଆସିଲା। ଆମେ ଦେଖିଲେ ଅପରେସନ୍ ସିନ୍ଦୂର କେତେ ଜୋରଦାର ହେଲା ଏବଂ ପାକିସ୍ତାନ କେମିତି 4 ଦିନ ଭିତରେ ସିଜଫାୟାର କରାଯାଉ ବୋଲି ଗୁହାରି କଲା ଏବଂ ପାକିସ୍ତାନର ଇଣ୍ଟରଭେନସନରେ ସିଜଫାୟାର ହେଲା। କିନ୍ତୁ ଏବେ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ ଆସିବ, ତାପରେ କ'ଣ ସେ ସନ୍ଦେଶ ଦେଉଛନ୍ତି, ତା ଉପରେ ସାରା ଦେଶର ନଜର ଏଇଥିପାଇଁ ରହୁଛି ଯେ ବାସ୍ତବରେ ଅପରେସନ୍ ସିନ୍ଦୂର ବହୁତ ଦୃଷ୍ଟିକୋଣରୁ ଦେଖିଲେ ଗୋଟେ ବଡ଼ ବିଜୟ ଭାରତର ବୋଲି ବିବେଚନା କରାଯାଉଛି। ଡେଫିନେଟଲି ଏକଥା ଯେ ପବ୍ଲିକ ଯେଉଁ ଏକ୍ସପେକ୍ଟେସନଟା ଟିକେ ଅଧିକ ଥିଲା ଯେ ସାଧାରଣ ଲୋକ ଚାହୁଁଥିଲେ ଯେ ଆହୁରି ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ଭାରତ ସରକାର ଯେଉଁ ଅପରେସନ୍ ସିନ୍ଦୂର ଯାହାକୁ ଯେଉଁ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲେ, ସେଇଟା ଡେଫିନେଟଲି ଗୋଟେ ସକ୍ସେସ୍ ହେଇଛି। କଥା ହେଉଛି ଯେ ଯେହେତୁ ଆମର ପୁରା ଆକ୍ସନ୍ ପୁରା ଟେରର ସେଣ୍ଟ୍ରିକ୍ ଥିଲା, ଟେରୋରିଜିମକୁ କିଭଳି ଭାବରେ ଖତମ କରାଯିବ, ପାକିସ୍ତାନର ଯେତେ ସବୁ ଟେରର ଲଞ୍ଚ ପ୍ୟାଡ୍ ତାକୁ ଧ୍ୱଂସ କରାଯିବ, ତାର ଯେଉଁ ଟେରର ଯେଉଁମାନେ ଲିଡ୍ କରୁଛନ୍ତି ସେମାନଙ୍କର ମୁଖ୍ୟାଳୟ ଧ୍ୱଂସ କରାଯିବ ଏବଂ ଟପ୍ କମାଣ୍ଡରଙ୍କୁ ମରାଯିବ। ଏଇ ଯେଉଁ ଟାର୍ଗେଟ୍ ନେଇକରି 9ଟି ଜାଗା ଉପରେ ଭାରତର ଯେଉଁ ଟାର୍ଗେଟ୍ ରହିଥିଲା 7 ତାରିଖ ରାତିରେ, ସେଇଟା ଆମେ 100% ସକ୍ସେସ୍ ହେଇଛି ଏବଂ ଟେରର ଆଡ୍ଡା ପୁରା ଧ୍ୱଂସ ହେଇଛି, ଶତାଧିକ ଟେରରିଷ୍ଟ ମରିଛନ୍ତି। ଏଇଟା ଡେଫିନେଟଲି ଠିକ୍ ଅଛି। କିନ୍ତୁ ତାର ପ୍ରତିବଦଳରେ ପାକିସ୍ତାନ ପକ୍ଷରୁ ଯେଉଁ ଆକ୍ସନ୍ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ହେଲା, ତାକୁ କିଭଳି ଭାବରେ ପଣ୍ଡ କରାଗଲା ସାରା ବିଶ୍ୱ ସେଇଟା ଦେଖିଛି। ଏବଂ ଆମର ଯେଉଁ ତିନି ସେନା ତାଙ୍କର ପରାକ୍ରମ ଦେଖେଇଛନ୍ତି, ପର୍ଟିକୁଲାରଲି ଇଣ୍ଡିଆନ୍ ଯେଉଁ ଏୟାରଫୋର୍ସର ଯେଉଁ ତାକତ ସେଟା ସାରା ଭାରତ ଦେଖ ବିଶ୍ୱ ଦେଖିଲା ଏବଂ ଇଣ୍ଡିଆନ୍ ଏୟାର ଡିଫେନ୍ସ ସିଷ୍ଟମର ଯେଉଁ କାମ ତାକୁ ମଧ୍ୟ ପାକିସ୍ତାନ ଭଲ ଭାବରେ ଦେଖିଲା। ଏବଂ ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ କିମ୍ବା ତାଙ୍କର ଯେଉଁ ସେନାର ଯେଉଁ ୱିପନ୍ ସେମାନେ ୟୁଜ୍ କରୁଥିଲେ, ତାହା କିଭଳି ଭାବରେ ଭାରତର ଡିଫେନ୍ସ ସିଷ୍ଟମ ଏବଂ ୱିପନ୍ ଠାରୁ ନିମ୍ନ ଧରଣର, ଏକଥା ମଧ୍ୟ ପ୍ରମାଣିତ ହେଲା। ତେଣୁ ଗୋଟେ ପଟେ ଆମେ ପାକିସ୍ତାନକୁ ମେସେଜ ଦେଲେ ଏବଂ ତାକୁ ତାର ଔକାତ ଭିତରେ ରହିବା ପାଇଁ ଗୋଟେ ବାର୍ତ୍ତା ଗଲା। ଦ୍ୱିତୀୟରେ ତାଙ୍କ ଦେଶରେ ଥିବା ଟେରର ଆଡା ଏବଂ ଟେରୋରିଷ୍ଟଙ୍କୁ ଆମେ ମାରିଲେ। ତେଣୁ ଗୋଟେ ଦୃଷ୍ଟିରୁ ଦେଖିଲେ ଆମେ କିଛି ମାତ୍ରାରେ ସକ୍ସେସ୍ ହେଲେ। କିନ୍ତୁ ଆକୁ ନେଇକି ଯେହେତୁ ସବୁ ପଲିଟିକାଲ ପାର୍ଟି ପୁରା ସରକାରଙ୍କୁ ସମର୍ଥନ କରିଥିଲେ, ଏଇ ଇସ୍ୟୁରେ କେହି ୟାକୁ ନେଇକି ପଲିଟିସାଇଜ୍ କରିନଥିଲେ ଏବଂ ଆଉଟକମ୍ ଆଉ ଟିକେ ବେଟର ହେଇଥାନ୍ତା, ବଡ଼ ହେଇଥାନ୍ତା ବୋଲି ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହୁଥିଲା।
ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ
ସୁକାନ୍ତ, ନିହାତି ଭାବରେ ଯେତେବେଳେ 26 ଜଣଙ୍କର ମୃତ୍ୟୁ ହୋଇଥିଲା ସେଦିନ ଅତି ବର୍ବରୋଚିତ ଭାବେ ଆତଙ୍କବାଦୀମାନେ ସେମାନଙ୍କୁ ହତ୍ୟା କରିଛନ୍ତି, ଲୋକମାନଙ୍କ ଭିତରେ ଇମୋସନ ରହିବ, କିନ୍ତୁ ଇମୋସନକୁ ନେଇ ଯୁଦ୍ଧ ବିଲକୁଲ ବି ଲଢ଼ାଯାଏ ନାହିଁ। କାରଣ ଭାରତ ଯେଉଁ ଅପରେସନ୍ ସିନ୍ଦୂର ଜରିଆରେ ଆତଙ୍କବାଦୀ ଆଡ୍ଡାଙ୍କୁ ଟାର୍ଗେଟ କରାଯାଇଥିଲା, ଅନ୍ତତଃ ଇଏ ଗୋଟେ ବଡ଼ ସଫଳତା ନିଜ ଭିତରେ ଭାରତ ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଆଜି ରାତି ୮ଟା ସମୟରେ ରାଷ୍ଟ୍ରକୁ କ'ଣ କହୁଛନ୍ତି ତାପରେ ନିହାତି ଭାବରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ତମାମ ସୂଚନା ପାଇଁ।